ଶିକ୍ଷା ଦର୍ପଣର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ 21ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଚିହ୍ନଟ ଓ ସୂଚକ ଲିଖନ। ହଁ ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଚିହ୍ନଟ ଓ ସୂଚକ ଲିଖନ। ଆଉ ଏହାରି ମଧ୍ୟରେ ତୁମେମାନେ ଶିଖିଯାଇଛ, 30 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବା ଜାଣିଯାଇଛ ଆଉ ଲେଖିବା ବି ଜାଣିଯାଇଛ। ହଁ ପିଲାମାନେ, ଆମେ ତ ଆଜି ଟିକେ ଆଗକୁ ଯିବା, ହେଲେ ତା ପୂର୍ବରୁ ଟିକେ ପୁରୁଣା ପାଠକୁ ମନେ ପକାଇଦେବା। ମନେ ପକାଇବା ତ? ଠିକ୍ ଅଛି। ଗୋଟେ ସୁନ୍ଦର ଗୀତ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଆଉ ସେଇ ଗୀତକୁ ହସି ହସି ଗାଇବା, ଆଉ ସେଇ ଗୀତ ଭିତରେ ଆମେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ପକାଇବା। ଠିକ୍ ଅଛି, ତୁମେମାନେ ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ, ଆଉ ସେଇ ଗୀତକୁ ଗାଇ ଗାଇ ଆମେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ପକାଇବା। ହଁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ? ଠିଆ ହେଇଯାଅ। ଆମେ ଏବେ ଗୀତ ଗାଇବା। ଆସ ଆମେ ଖେଳିବା, ଆସ ଆମେ ଖେଳିବା, ଖେଳି ଖେଳି ପଢ଼ିବା। ଆସ ଆମେ ଖେଳିବା, ଖେଳି ଖେଳି ପଢ଼ିବା, ସଂଖ୍ୟା ସବୁ ଗଣିବା, ମନ ଦେଇ ଶୁଣିବା, ହସି ହସି କହିବା। ଭଲ ଲାଗୁଛି ନା ପିଲାମାନେ ଗୀତଟି? ଠିକ୍ ଅଛି, ପୁଣି ମୁଁ ଯେମିତି ଗାଉଛି ତୁମେମାନେ ମଧ୍ୟ ସେମିତି ଗାଅ। ଆସ ଆମେ ଖେଳିବା, ଖେଳି ଖେଳି ପଢ଼ିବା, ସଂଖ୍ୟା ସବୁ ଗଣିବା, ମନ ଦେଇ ଶୁଣିବା, ହସି ହସି କହିବା। ବହୁତ ସୁନ୍ଦର। ଏବେ ଟିକେ ଆମେ ଆଗକୁ ଯିବା। ଆଚ୍ଛା ପିଲାମାନେ, ଦେଖ ତ, ଦେଖ ତ, ମୁଁ ତୁମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଛି। ଦେଖ, ଏହି ଡବାରେ କେତୋଟି କଲର୍ ପେନସିଲ୍ ଅଛି? 10ଟି। ଆଚ୍ଛା, ଏଇଠି ଆଉ କେତୋଟି ଅଛି? 10ଟି। ଠିକ୍ ଅଛି, ଆମେ ଏବେ ଗାଇବା। 2 10 1 21, 2 10 1 21, ପାଠ ପଢ଼ିବା ମିଳିମିଶି। ପୁଣି ଥରେ, 2 10 1 21, ପାଠ ପଢ଼ିବା ମିଳିମିଶି। 2 10 2 22। ଦେଖ ତ, ଦେଖ ତ, 2 10 2 22, ହସୁଛି ପୁଷି ମାଉସୀ। ଆଉ ଟିକେ ଆଗକୁ ଯିବା, ତାପରେ କ'ଣ ଆସୁଛି ଦେଖ, ଦେଖ। ଦେଖିବା। 2 10 3, 2 10 3 23, ମାଛ ଖାଇବା ଇଲିଶି। 2 10 3 23, ମାଛ ଖାଇବା ଇଲିଶି। ଦେଖ ଦେଖ, ତାପରେ କ'ଣ ଆସୁଛି? 2 10 4 24, ନାଚିବା ଆମେ ହସି ହସି। 2 10 4 24, ନାଚିବା ଆମେ ହସି ହସି। ପୁଣି ଟିକେ ଆଗକୁ ଯିବା। ହଁ, ଏବେ ଦେଖ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି। 2 10 5 25, 2 10 5 25, ଡାଲି ଭାତ ଦିଅ ପରସି। 2 10 5 25, ଡାଲି ଭାତ ଦିଅ ପରସି। ଆଉ ତାପରେ କ'ଣ ଆସୁଛି ଦେଖ। 2 10 6 26, ଗୀତ ଗାଇବା ଖୁସି ଖୁସି। 2 10 6 26, ଗୀତ ଗାଇବା ଖୁସି ଖୁସି। ଆଉ ଟିକିଏ ଆମେ ଆଗକୁ ଯିବା। ଏବେ କ'ଣ ଦେଖ ତ, ଦେଖ ତ ପିଲାମାନେ, ମୁଁ କ'ଣ ନେଇକି ଆସିଛି ଦେଖ। ଏଇ ହାତରେ ଏଇଠି 10 ଅଛି ଆଉ ଏଇଠି 10 ଅଛି। ଏବେ 2 10, ଆଉ ଏଇଠି କେତୋଟି ଅଛି? 7ଟି। 2 10 7 27, 2 10 7 27, ସକାଳୁ ଭାଙ୍ଗିବା ଅଳସ। 2 10 7 27, ସକାଳୁ ଭାଙ୍ଗିବା ଅଳସ। ତାପରେ କ'ଣ ଅଛି ପିଲାମାନେ? 2 10 8 28, 2 10 8 28, ଭରି କରିବା କଳସ। 2 10 8 28, ଭରି କରିବା କଳସ। ତାପରେ ଆଉ କ'ଣ ଅଛି ଦେଖିବା। ଦେଖ ତ, ଦେଖ ତ।
ତାପରେ ଆସୁଛି 2 10 9। ଦେଖ, ଏଇ ହାତରେ 9ଟି ଅଛି ଆଉ ଏଇ ହାତରେ 2 10। 2 10 9 29। 2 10 9 29। ସଭିକୁ ବାଟିବା ପିୟୁଷ। 2 10 9 29। ସଭିଙ୍କୁ ବାଣ୍ଟିବା ପିୟୁଷ। ତାପରେ ଏବେ କ'ଣ ଆସୁଛି କିରେ? ଦେଖ, ଏବେ ଆସିଗଲା 3 10। ଏଇଠି 1 10, ଏଇଠି 2 10 ଆଉ 3 10। ତାହେଲେ 3 10 ମିଶି କେତେ ହେଲା? 3 10 ମିଶି 30। 3 10 ମିଶି 30। ଧାନ ଖାଇଗଲା ମଇଁଷି। 3 10 ମିଶି 30। ଧାନ ଖାଇଗଲା ମଇଁଷି। ଆସ ଆମେ ଖେଳିବା, ଖେଳି ଖେଳି ପଢ଼ିବା, ସଂଖ୍ୟା ସବୁ ଗଣିବା, ହସି ହସି କହିବା। ଆଚ୍ଛା ପିଲାମାନେ, ତୁମମାନଙ୍କର ଏବେ ବହୁତ ସବୁ ମନେ ପଡ଼ିଗଲା। ମନେ ପଡ଼ିଗଲା ନା ଆମେ ଗତ ଅଧ୍ୟାୟରେ ଯାହା ପଢ଼ିଥିଲେ? ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ଠିକ୍ ଅଛି, ତୁମେମାନେ ଏଥର ବସିଯାଅ, ଆମେ ଆଗକୁ ଯିବା। ଆଉ ମୁଁ ତୁମମାନଙ୍କ ପାଇଁ ସବୁ କ'ଣ ନେଇ ଆସିଛି ଏବେ ଦେଖିବା। ଦେଖିଲ, ଦେଖିଲ, ଦେଖ, ଏବେ ମୁଁ ତୁମମାନଙ୍କୁ ପାଇଁ କ'ଣ ନେଇ ଆସିଛି ଦେଖ। ମୁଁ ତୁମମାନଙ୍କୁ ସବୁ ଦେଖ, କେତେ ସବୁ ରଙ୍ଗୀନ ରଙ୍ଗୀନ ସ୍କେଚ୍ ପେନ୍ ମୁଁ ଦେଖେଇଲି। ଏବେ ଟିକେ ଆମେ 30 ଆମେ ଜାଣିଗଲେ, 30 ପର୍ଯ୍ୟନ୍ତ। ତାପରେ 30 ପର୍ଯ୍ୟନ୍ତ ସଂଖ୍ୟା ଆମର କ'ଣ ଆସୁଛି, ପରବର୍ତ୍ତୀ ସଂଖ୍ୟା, ସେଇ ସବୁ ଆମେ ଜାଣିବା। ଦେଖ ପିଲାମାନେ, ଇଏ ହେଲା 1 10, ଆଉ ଇଏ ହେଲା 2 10, ଆଉ ଇଏ ହେଲା 3 10। 3 10 ପରେ ତାପରେ କେଉଁ ସଂଖ୍ୟା ଆସୁଛି ଏବେ ତୁମମାନଙ୍କୁ ଆମେ ମନେ ପକାଇବା। ଠିକ୍ ଅଛି, ଦେଖ, 31, 3 10, 3 10 ମିଶିକି କେତେ ହେଲା? 30। ତାପରେ 30ର ପରବର୍ତ୍ତୀ ସଂଖ୍ୟା 3 10 ଆଉ ଇଏ 1। 3 10 1 ମିଶିଲେ କେତେ ହେଲା? 31। ବୁଝିପାରୁଛ? 3 10 ଆଉ ଇଏ 1 ମିଶିଲେ 31। ତାପରେ ଆମେ ଯିବା ତା ପରବର୍ତ୍ତୀ ସଂଖ୍ୟା 3 10 2 କେତେ? 3 10 2 32। ତାପରେ ଯିବା 3 10 3। 3 10 ଆଉ 3 ମିଶିଲେ କେତେ ହେଲା? 33। ତାପରେ ଆମେ ଯିବା 3 10 4। 3 10 ଆଉ 4, 3 10 4 ମିଶିଲେ 34। ତାପରେ ଆମେ ଯିବା 3 10 5 35। ତାପରେ କେତେ ଆସିଲା? 3 10 6। 3 10 6 36। ତାପରେ ଦେଖ, 3 10 7। 3 10 7 37। ତାପରେ ଯିବା 3 10 8 38। ତାପରେ ଯିବା 3 10 9 39। ଆଚ୍ଛା ପିଲାମାନେ, ଆମର ତ 3 10 ହେଇଗଲା। 3 10 9 ପରେ କ'ଣ ଆସୁଛି? ପୁଣି ଆଉ ଗୋଟିଏ 10 ହେଲା। 4 10 ମିଶିକି କେତେ ହେଲା କହିଲ? 4 10 ମିଶିକି 40। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେ ତ ଏବେ ଜାଣିଲେ। ଏବେ ତୁମମାନଙ୍କୁ ମୁଁ ସବୁ ସଂଖ୍ୟା ସୂଚକ ଦେଖେଇବି। ସବୁ ପୁଣି ମନେ ପକେଇଦେବା। ଦେଖ ତ, ଦେଖ ତ, ଏଇ ସଂଖ୍ୟା ସୂଚକ ଏଇଟା କାହାର? ଦେଖ, ଠିକରେ ଦେଖ। ଏଇଟା ହେଲା 2 10 1 21। ପୁରା ମନେ ରଖିଦିଅ। ତାପରେ ଆସିଲା 2 10 2 22। ତାପରେ ଆସିଲା କ'ଣ? 2 10 3 23। ଦେଖ ଦେଖ, 2 10 3 23, ଠିକରେ ମନେ ପକାଅ। ତାପରେ ଆସିଲା 2 10 4 24। ଆଚ୍ଛା ପିଲାମାନେ, ଦେଖ, ଏବେ ଦେଖ ତ, 2 10 5 25। 2 10 5 25, ଠିକ୍ ଅଛି, ଦେଖାଯାଉଛି। ଏବେ ଦେଖ, 2 10 6 26। 2 10 6 କେତେ କହିଲ? 26। ତାପରେ ଯିବା ଆମେ 2 10 7 27। 2 10 7 27। ତାପରେ ଆମେ ଯିବା 2 10 8 28। 2 10 8 କେତେ କହିଲ? 2 10 8 28। ଏବେ ଯିବା 2 10 9। 2 10 9 29। ଆଚ୍ଛା, ଏବେ ଦେଖ, ତାପରେ ଆସିଗଲା କ'ଣ? 3 10 ମିଶି 30। ଆଚ୍ଛା, 21ରୁ ଏବେ 30 ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ଚିହ୍ନିଲେ ଆଉ ଆମେ କ'ଣ 30 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଠିକରେ ଆମେ ଗଣି ବି ପାରୁଛେ। ଆଚ୍ଛା, ଆଜି ଆମେ ଆଉ ଟିକେ ଆଗକୁ ଯିବା। ଆ ପରବର୍ତ୍ତୀ ସଂଖ୍ୟା ସୂଚକକୁ ମୁଁ ତୁମମାନଙ୍କୁ ଦେଖେଇବି। ଦେଖ, ତାପରେ ଆମର କ'ଣ ଆସୁଛି? ମୁଁ ତୁମମାନଙ୍କୁ ଦେଖେଇଥିଲି କେତେ?
3 10 1 31। 3 10 1 କେତେ କହିଲ? 31। ଦେଖିଲ, ଦେଖିଲ, ଦେଖ, ଏଇଠି ଆମର 10ଟି ସ୍କେଚ୍ ପେନ୍ ଅଛି, ଏଇଠି ଆମର ଆଉ 10ଟି ସ୍କେଚ୍ ପେନ୍ ଅଛି, ଆଉ ଏଇଠି ଆଉ 10ଟି ସ୍କେଚ୍ ପେନ୍ ଅଛି। ଦେଖିଲ, 1 10, 2 10, 3 10। ଏବେ ଆମେ ଆ ପରବର୍ତ୍ତୀ ସଂଖ୍ୟାକୁ ଆମେ ଜାଣିବା। ଦେଖ, 3 10, 3 10 1 କେତେ? 3 10 1 31। ତାପରେ ଆମେ ଯିବା, 3 10 2 କେତେ? 3 10 2 32। ତାପରେ ଆମେ ଯିବା, ଦେଖ, 3 10 3 33। ଆଉ 3 10 4, 3 10 4 34। 3 10 5, 3 10 5 35। ତାପରେ ଯିବା, 3 10 6, 3 10 6 36। ତାପରେ ଦେଖ, 3 10 7, 3 10 7 37। 3 10 8, 3 10 8 38। ଆଉ 3 10 9 39। ତାପରେ ଆସିଯିବ କ'ଣ? ତାପରେ ଆଉ ଗୋଟିଏ 10 ଆସିଯିବ। ଦେଖ, କେତେ ହେଇଗଲା? 4 10। 4 10 ମିଶିକି କେତେ ହେଲା? 40। 4 10 ମିଶିକି 40। ଆଜି ଆମେ ଏଇ ସଂଖ୍ୟା ବିଷୟରେ ଆଉ ଟିକେ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଦେଖ, ମୁଁ ତୁମମାନଙ୍କ ପାଇଁ ସବୁ କ'ଣ ନେଇକି ଆସିଛି। ଆଚ୍ଛା, ଏବେ ସେଇ ସବୁ ସଂଖ୍ୟା ସୂଚକକୁ ଆମେ ଟିକେ ଜାଣିଦେବା। ଦେଖ ପିଲାମାନେ, ଏଇଟା କେତେ କହିଲ? 3 10 1 31। ତାପରେ ଆମେ ଯିବା, ତାପରେ ଆସିଲା କ'ଣ? 3 10 2 32। ତାପରେ ଯିବା, ଦେଖ ତ, ଦେଖ ତ, 3 10 3 33। ଠିକରେ ଜାଣିପାରୁଛ ତ? 3 10 3 33। ତାପରେ ଯିବା, 3 10 4 34। 3 10 4 34। ଦେଖାଯାଉଛି ତ ପିଲାମାନେ? ଠିକ୍ ଅଛି। ତାପରେ ଯିବା, 3 10 5 35। ତାପରେ ଆମେ ଯିବା, 3 10 6 36। ଦେଖିଲ, 3 10 6 36। ତାପରେ ଆମେ ଯିବା, 3 10 7 37। ଦେଖିଲ, ଦେଖିଲ, 3 10 7 37 ଦେଖାଯାଉଛି ନା? ଠିକ୍ ଅଛି, ଟିକେ ମନ ଦେଇକି ଦେଖୁଥାଅ। ଏଇ ସଂଖ୍ୟା ଗୁଡ଼ାକୁ ଆମେ ଠିକରେ ଚିହ୍ନଟ କରିବା। 3 10 8, 3 10 8 କେତେ କହିଲ? 38। ତାପରେ ଆମେ ଯିବା, 3 10 9 39। ତାପରେ ଦେଖିବ, ତାପରେ ଆମର କ'ଣ ଆସୁଛି? ତାପରେ ଆସିଲା 4 10 ମିଶି 40। ଆଚ୍ଛା, ଆଜି ଆମେ 31ରୁ 40 ସଂଖ୍ୟା ବିଷୟରେ ଆଉ ଟିକେ ବହୁତ ଆଗକୁ ଟିକେ ଆମେ ପଢ଼ିବା। ଠିକ୍ ଅଛି, ଆମେ ଦେଖ, ମୁଁ ଏବେ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି ଆଗକୁ। ଆରେ ବାহ, ଦେଖ ତ, ଦେଖ ତ, ମୁଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ନେଇକି ଆସିଛି। ଆମେ ସେଇ ଚକୋଲେଟ୍କୁ ଗଣିବା ଆଉ ଏପଟେ ଆମେ କେତୋଟି ଚକୋଲେଟ୍ ଅଛି ଗଣିକି ଆମେ ଲେଖିବା। ଦେଖ ତ, ଦେଖ ତ, ଦେଖ ପିଲାମାନେ, ଉପରେ କେତୋଟି ଚକୋଲେଟ୍ ଅଛି ଦେଖ, ଠିକରେ ଗଣ। ଦେଖ, ପ୍ରତ୍ୟେକ ପ୍ଲେଟ୍ରେ କେତୋଟି ଲେଖେ ଚକୋଲେଟ୍ ଅଛି ଆଜି ଆଗେ ଆମେ ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10। ଦେଖ, ତମେ ସବୁ ପ୍ଲେଟ୍ରେ ଚକୋଲେଟ୍ ଗଣ, ସବୁ ପ୍ଲେଟ୍ରେ 10ଟି ଲେଖାଏଁ ଚକୋଲେଟ୍ ଅଛି। ତାହେଲେ 1 10, 2 10 ଆଉ 3 10, 3 10 ଆଉ ତାପରେ ଅଲଗା ଚକୋଲେଟ୍ କେତୋଟି ଅଛି? ଗୋଟିଏ। ତ 3 10 1 କେତେ? 31। 3 10 1 31। ତାପର ପ୍ଲେଟ୍ରେ ଆମେ କ'ଣ ଅଛି ଦେଖିବା। ତାପର ପ୍ଲେଟ୍ରେ ବି ପ୍ରତି ପ୍ଲେଟ୍ରେ 10ଟି ଲେଖାଏଁ ଚକୋଲେଟ୍ ଅଛି। ଦେଖ, 1 10, 2 10, 3 10। ତାପରେ କେତୋଟି ଅଲଗା ଅଲଗା ଚକୋଲେଟ୍ ଅଛି? 1, 2, 3, 4। ତ 3 10 4 କେତେ ହେଲା? 34। ଆଚ୍ଛା, ତା ତଳକୁ ଟିକେ ଆମେ ଯିବା। ତା ତଳକୁ କେତୋଟି ପ୍ଲେଟ୍ ଅଛି? ତିନୋଟି ପ୍ଲେଟ୍ ଅଛି। ଆଚ୍ଛା, ତିନୋଟି ପ୍ଲେଟ୍ ହେଲେ କେତେ? 3 10। 3 10 ପରେ କେତୋଟି ଚକୋଲେଟ୍ ଅଛି? 1, 2, 3, 4, 5, 6। 6ଟି ଚକୋଲେଟ୍ ଅଛି। ତାହେଲେ 3 10 6 36। ଠିକ୍ ଅଛି, ଆମେ ସେ ଶୂନ୍ୟ ସ୍ଥାନରେ ଏବେ ଗୋଟେ ଗୋଟେ ଲେଖିଦେବା। ଆମେ ପ୍ରଥମରୁ ଯିବା। 3 10 1 31।
ହଁ, ଠିକ୍ ଅଛି ପିଲାମାନେ, ତୁମେମାନେ ବି ଲେଖିଦିଅ। ଆଚ୍ଛା, ଏବେ ଆମେ ଗଣିବା ଜାଣିଦେଲେ ଆଉ ଲେଖିବା ବି ଜାଣିଦେଲେ। ପୁଣି ଯିବା ତା ତଳକୁ। 3 10 4 କେତେ? 34। ହଁ, ବହୁତ ସୁନ୍ଦର। ତାପରେ କେତୋଟି ଅଛି? ତାପରେ ଦେଖ କେତୋଟି ଅଛି। 3 10 6 36। ସବୁ ଖାତାରେ ଲେଖିନିଅ। ଗଣିବା ଭଲ ଲାଗୁଛି ଆଉ ଲେଖିବା ବି ଭଲ ଲାଗୁଛି। ଆଚ୍ଛା ପିଲାମାନେ, ଚକୋଲେଟ୍ ଖାଇବାକୁ ଭଲ ଲାଗୁଛି ନା? ଠିକ୍ ଅଛି, ପାଠପଢ଼ା ସରିଲେ ସବୁ ଚକୋଲେଟ୍କୁ ମୁଁ ତୁମମାନଙ୍କୁ ଦେଇଦେବି। ଆଚ୍ଛା, ଏବେ ଆଉ ଟିକେ ଆମେ ଆଗକୁ ଯିବା। ଆଚ୍ଛା, ଦେଖ ତ, ଦେଖ ତ, ଏବେ ଏଠି କ'ଣ ଅଛି କିରେ? ଦେଖ, ଆସ ଗଣିବା ଆଉ ଲେଖିବା। କ'ଣ ଗଣିବା? ଦେଖ, ସବୁ ଟଙ୍କା ସବୁ ଏଇଠି ଅଛି। ଏପଟେ କେତେ ଟଙ୍କିଆ ଅଛି କହିଲ? ଦେଖ, ଏଇ ଟଙ୍କାକୁ ପିଲାମାନେ ଚିହ୍ନି ପାରୁଛ ତ? ଦେଖ, ଏଇ ଟଙ୍କାକୁ ଦେଖ, ଏଇଟା କେତେ ଟଙ୍କା? ଠିକରେ ମନେ ଦେଖ, ଦେଖ, ଠିକରେ ଦେଖ, ଏଇଟା କେତେ ଟଙ୍କା? ଏଇଟା ହେଲା ଗୋଟିଏ 10 ଟଙ୍କା ହେଲା, ଗୋଟେ 10 ଟଙ୍କିଆ କଏନ୍। ଆଚ୍ଛା, ଏଇଟା କେତେ କହିଲ? ଏଇଟା 10 ଟଙ୍କା ଆଉ ଏଇଟା ହେଲା 1 ଟଙ୍କା। ଏଇଟା ହେଲା 1 ଟଙ୍କା ଆଉ ଏଇଟା ହେଲା 10 ଟଙ୍କା। ଦେଖ ତ, ଦେଖ ତ, ଉପରେ କ'ଣ କ'ଣ ଅଛି ଚିତ୍ରକୁ ଟିକେ ଦେଖିଦିଅ। ଗୋଟେ 10 ଟଙ୍କା ଆଉ ଗୋଟିଏ 1 ଟଙ୍କା। ତାହେଲେ ଏକଟି 10 ଟଙ୍କିଆ, ଏକଟି 10 ଟଙ୍କିଆ ଆଉ ଏକଟି କେତେ? 1 ଟଙ୍କିଆ। ଏକଟି 10 ଟଙ୍କିଆ ଆଉ ଏକଟି 1 ଟଙ୍କିଆ। ତ ଏକଟି 10 ଟଙ୍କିଆ ଆଉ ଏକଟି 1 ଟଙ୍କିଆ ମିଶିକି କେତେ ହେଲା? 11। ଏକଟି 10 ଟଙ୍କିଆ ଆଉ ଏକଟି 1 ଟଙ୍କିଆ ମିଶିକି ହେଲା 11। ଆଚ୍ଛା, ଏବେ ଦେଖିବା। ଦେଖ, ଦୁଇଟି 10 ଟଙ୍କା ହେଲା, ଦୁଇଟି 10 ଟଙ୍କା ଆଉ କେତୋଟି 1 ଟଙ୍କା ଅଛି? ଦୁଇଟି 10 ଟଙ୍କା, ଦୁଇଟି 10 ଟଙ୍କା ଆଉ ଏକଟି 1 ଟଙ୍କା। ତ ଦୁଇଟି 10 ଟଙ୍କା, ଏକଟି 1 ଟଙ୍କା ମିଶିଲେ କେତେ ହେଲା? 21। ତାପରେ କ'ଣ ଅଛି ଦେଖ। ତିନୋଟି 10 ଟଙ୍କା, ତିନୋଟି 10 ଟଙ୍କା ଆଉ ଗୋଟିଏ 1 ଟଙ୍କା। ତିନୋଟି 10 ଟଙ୍କା, ଗୋଟିଏ 1 ଟଙ୍କା ମିଶିଲେ କେତେ ହେଲା?